ତମେ ତ ଥମ୍ବନେଲ୍ ଦେଖିକିରି ଫାଇନାଲି ଜାନି ସାରିଥିବନ। ଦୟାକରି ଭିଡ଼ିଓ ଯିଏ ବି ଦେଖୁଛ ବୋଲେ, ତମର ଉପରକୁ ଆସୁଛ ବୋଲେ ଜୁଏ ଜୁଆ ନି ଚଲ। ଜୁହାର, ଜୟ ମା ସମଲେଇ। ଫାଇନାଲ ଗାଇସ୍, ବହୁତ ଦିନ ପରେ ଭେଟନା ତୁମର ମାନଙ୍କର ଗୋଟେ ନୂଆ ବ୍ଲଗ୍ ଥିନ୍। ଆଉ ତମେ ତ ଥମ୍ବନେଲ୍ ଦେଖିକିରି ଫାଇନାଲି ଜାନି ସାରିଥିବନ ଆମେ କେନ୍ ଯାଉଛୁ, ଆଉ ତ ହାଇଲାଇଟ୍ ବି ଦେଖି ସାରିଥିବନ। ଆମେ ଯୋଉ ଏବେ ବର୍ତ୍ତମାନ ଗନ୍ଧମାର୍ଦ୍ଦନ ପାହାଡ଼ ଡେଇଁକରି ଡାଇରେକ୍ଟ ନରସିଂହନାଥ ଦେଖିପାରୁଥିବ, ଆମର ହରିଶଙ୍କରରୁ ଡାଇରେକ୍ଟ ବାହାରିଛୁ ଏବେ ବର୍ତ୍ତମାନ। କାଣା କହିମି ବୋଲେ ଆମର ଟିମ୍ ବାଲେ ବି ଅଧା ଭାଗିଗଲେନ ଆଗକେ, ଲେକିନ୍ ମୁଇଁ ଚାଲ ଆଗକେ ଦେଖମା ଆର୍ କାଣା ହଉଛି ଯେ। ବହୁତ ହରିୟାନ ଲାଗ୍ବା ଲେଖା ଲାଗୁଛେ। 2023ରେ ଯାଇଥିନୁ, ସେଦିନୁ ଆଉ ବ୍ଲଗ୍ଟା ବି ବନେଇ ଥାଇ, 2023ରୁ ପୁରା ବନ୍ଦ କରିଦେଇଥିନି। ଆଉ ଚାଲ ଆମର ବ୍ଲଗ୍ରେ କଣ୍ଟିନ୍ୟୁ ଜୁଡ଼ି ରହ। ଭିଡ଼ିଓ ଭଲ ଲାଗଲେ ଲାଇକ୍ଟେ, ଫଲୋଟେ ଆଉ ସବସ୍କ୍ରାଇବ୍ଟେ ମାରି ଦେଇଥିବ। ଫାଇନାଲି ଗାଇସ୍, ଆମେ ତ ଇହାଦେ ଷ୍ଟାର୍ଟିଂଟା ହେଇଛେ ଟ୍ରେକିଂଟା। ମିନିମମ୍ ଆମର୍ ହରିଶଙ୍କରରୁ ଆମର୍ ଭୀମଗଡ଼ ବତେ ମିନିମମ୍ ପଡ଼ିଯିବା 25 କିଲୋମିଟର ପାଖାପାଖି ପଡ଼ିଯିବା। ତାର୍ ସିଆଡ଼େ ଫେର୍ ମିନିମମ୍ 25 କିଲୋମିଟର ପଡ଼ବା। ଟୋଟାଲ୍ 50-40 କିଲୋମିଟର ନିହାତି ଅଛେ। ଆଉ 2023ର ଭିଡ଼ିଓ ଦେଖିଲେ ତ ଦିଲ୍ ସୁକୁନ ଲାଗିଯାଏସି, ବହୁତ ଭଲ୍ ଲାଗ୍ସି। ଆଉ ଆମର୍ ଟିମ୍ ବାଲେ ବି ଆଗକେ ଭାଗିଗଲେନ। ଆଉ ଇନ ସାର୍ଟ ସୁଟି ଚେଞ୍ଜ ଚୁଞ୍ଜ କରିଦେନି, ମୋର୍ ସେ ବ୍ଲୁ କଲର୍ ସାର୍ଟକେ ଏଇଟା ଭରି ଦେଇଛେଁ। ଆଉ ଏବେ ଗୁଟେ ମୁନା ପାଏନ୍ ଧରିଛୁଁ, କାଏଁ କି ବୋଲେ ଆମର୍ ଛୋଟ ଛୋଟ ଭାଇ ବହେନ୍ ମାନେ ଆସୁଛନ୍, ସେମାନଙ୍କୁ ଫେର୍ ନିହାତି ପାଏନ୍ ଦେବାର୍ ଅଛେ, ସୁସା ହେଇଯାସନ୍। ମୁଇଁ ଛୋଟ ବେଲେ ଚଢ଼ିଛେଁ ବୋଲିକରି ଜାନିଛେଁ, ନି ହେଲେ ଏନାର୍ ପାଏନ୍ ନି ପିଆନ୍ତି। ଆଉ ଚଲ, ଆଗକେ କାଣା ହେବା ଦେଖମା। ଚଲ ଆଗକେ ଦେଖମା କାଣା ହଉଛେ ଯେ। ଆମର୍ ଟିମ୍ ବାଲେକେ ବି ତମକୁ ଦେଖଉଛେ, ଚଲ। ଆଉ ଭିଡ଼ିଓଟା 10 ବରଷ ପରେ ଦେଖିଲେ ଏତେ ଖୁସ୍ ଲାଗ୍ବା ଯେ ଉଡ଼ବାଟା। ଆଉ ଆମର୍ ଫ୍ୟାମିଲି ବି ହେଇଗଲାନ ଫାଇନାଲି। ଆଉ ଆବାର ବର୍ଷ ଜୀବନ ଥିବା ବୋଲେ ଧରିକିରି ଆସ୍ମି ମୋର୍ ଫ୍ୟାମିଲିକେ, ଫେର୍ ବ୍ଲଗ୍ ବନାମି କଣ୍ଟିନ୍ୟୁ। ଠିକ୍ ଅଛେ, ଚାଲ ଆଗକେ ମିଲମା। ଆରେ ଦେଖ, ସବ୍ ହରିୟାନ ହେଇଯାଇଛନ୍ ଡଙ୍ଗର ଚଢ଼ବାରେ। କେଭେ ନି ଚଢ଼ବାର୍ ଇଟା ମାନେ, ସବ୍ ଫାର୍ଷ୍ଟ ଟାଇମ୍ ଆସୁଛନ୍। ଆଉ ଦେଖ, ସେ ଆମର୍ ହରିଶଙ୍କରରୁ ଡାଇରେକ୍ଟ ନାନ୍ଦଗୋଲା ପତେ ଲାଗିଛେ ପୁରା ଲାଇଟ୍ ଶୋ, ପୁରା ଷ୍ଟଲ୍ ମାନେ ଦେଇଛନ୍, କେନ୍ତା ନାଇଟ୍ ଭ୍ୟୁ। ଆରୁ ଉପରକେ ଯାଇକରି ଦେଖମା, ପୁରା ଝାଲ ବାହାରି ଗଲାନ, ପୁରା ସାର୍ଟ ସୁଟି ଭିଜି ଗଲା। ଦେଖ, ଆମର୍ ଟିମ୍ ବାଲେ ସବ୍ ଅଛନ୍। ଆକ୍ଚୁଆଲି ଜଙ୍ଗଲ ଉପରେ ଦୁକାନ ଦେବ ବୋଲେ ବହୁତ ଇନକମ୍, କାଏଁ ବୋଲେ ଟଙ୍କିଆଟା ଜିନିଷ୍ 3 ଟଙ୍କାରେ ବିକବ, 2 ଟଙ୍କାରେ ବିକବ, 2 ଟଙ୍କା 3 ଟଙ୍କା ଲାଭ ପାଇବ। ପୁରା କଣ୍ଟ ବସିଗଲାନ। ଆରେ ବର୍ଷେ ଦୁକାନ ଦୁକାନି ଦେମା, ଜୀବନ ଥିବା ବୋଲେ। ଫାଇନାଲି ଆସି ଆମେ ପହଞ୍ଚି ଗନୁ ଜଙ୍ଗଲ ଉପରକେ। ଆମର୍ ଟିମ୍ ବାଲେ ବି ଉପରେ ଅଛନ୍। ଆଇ ଦେଖ ଆମର୍ ଟିମ୍ ବାଲେ। ଆର୍ କାଇଁ ଗଲେ ରେ ଆମର୍ ଟିମ୍ ବାଲେ? ଆଉ ଆସୁଛନ୍, ତେଲ ପଛଆଡ଼େ ଅଛନ୍ ବାକି। କିଙ୍ଗ ହଲ୍ ଠାନ୍। ଖୁସ୍ ଲାଗୁଛେ ଆସି ସାରିଲା ପରେ। ଫିଲହାଲ ଆମର୍ କିଙ୍ଗ ମହଲ ଠାନ୍କେ ପହଞ୍ଚି ଗନୁ ଆମର୍ ଟିମ୍ ବାଲେ। ଆଉ ତମକୁ ଲାଇଟ୍ ଜଲେଇ କରି ଦେଖଉଛେଁ, ଚଲ। ଆମର୍ କିଙ୍ଗ ମହଲଟା ବହୁତ ଦିନୁ ଆସ୍ମି ଆସ୍ମି ବୋଲତିନି, ଆସିନି ପାରତେ। 2023ରେ ଆସିଥିନି। ଆଉ ଏଇଟା 2024 ହେଇଗଲା, 3 ବରଷ ହେଇଗଲା କଣ୍ଟିନ୍ୟୁ ଆସ୍ମି ବୋଲତିନି। କିଙ୍ଗ ଅଫ୍ ମହଲ ତମକୁ ଚଲ। ଫାଇନାଲି ଦେଖ, ଆମର୍ ଟିମ୍ ବାଲେ ବସିଛନ୍ ଦିନ। ଆଉ ତମକୁ ଫୁଲ୍ ଲାଇଟ୍ ଦେଖଉଛେଁ ତମକୁ। ଫାଇନାଲି ଗାଇସ୍, ଆମେ ଆମ ପୁରା ଟପ୍ ଜାଗାକେ ପହଞ୍ଚି ଗନୁ, ଯେନ୍ ଜାଗା କି କିଙ୍ଗ ମହଲ ଠାନ୍କେ। ଆଉ ତମକୁ ନାଇଟ୍ ଭ୍ୟୁ ବି ଦେଖଉଛେଁ। ଆଉ ଆମେ ତ ଡାଇରେକ୍ଟ ହରିଶଙ୍କର ନୁ ଚଲନୁ, ମିନିମମ୍ ହରିୟାଣା ଗଲା, ଆମର ଟିମ୍ ବାଲେ ବି ଅଛନ୍। ତମକୁ ଡାଇରେକ୍ଟ ଚାଲ କିଙ୍ଗ ମହଲକେ ଦେଖଉଛେଁ। ଫାଇନାଲି ଗାଇସ୍, ଦେଖିପାର ଆମେ ଯେନ୍ଟା କି ପୁରା ଟପ୍ ଜାଗା ଭାଗି ଆସିଛୁଁ। ଏଇଟା ହଉଛେ ଆମର କିଙ୍ଗ ଅଫ୍ ହଲ୍, ଯେନ୍ଟା କି ଆମର ଟିମ୍ ବାଲେ ବି ଦେଖ ସବ୍ ଅଛୁ। ପୁରା ବହୁତ ଖୁସି ଲାଗୁଛେ। ଆଉ ଦୁକାନ ମାନେ ବି ଉପରେ ଦେଇଛନ୍ ବହୁତ ଲୋକ୍। ଆଉ ସେ ଭିତରକେ ଯାଇକରି ଟିକେ ଦେଖଉଛେ ତମକୁ। ଆଉ ଏଇଟା ସିମେଣ୍ଟରେ ବି ନି ବନଉଥେ, ସାମ କମ୍ ବି ଥିବାରେ। ଓ ମାଇ ଗଡ୍, ଏଟା ହଉଛେ କିଙ୍ଗ ମହଲ। କେନ୍ତା କରି ବନେଇଛନ୍ ଯେ ଉପରକେ ଜାନେ ସିମେଣ୍ଟ ବି ନି ଚଢ଼େ, ଏଟା ଇଟ୍ ମାନେ ବି ନି ଶିଖିଛି, ପୁରା ସବ୍ ଆଲୁ ବ୍ଲେଡ୍ ହେ। ଓ ଦେଖ ଏଇଟା।
ଏଇଟା ହଉଛେ କିଙ୍ଗ ମହଲ। ଆଗର ଯୁଗେ ଏନ୍ତା ବନେଇଥିଲେ। କେନ୍ତା ଲାଗୁଛି ବାବୁ ଆସିକରି?
ହେଲା।
ହେ ଲାଗଲା ବୋଲଛି, ଦେଖୁଛ। ଓ ଏନ୍ତା ବାର ବାର ଆସବାର୍ କି ନି ବୋଲେ, ଯେନ୍ଟାକି ବଛରକା ଥରେ ବୈଶାଖ ପୁନେଇ ହେସି, ସେ ଟାଇମ୍ରେ ଏକା ଆମେ ପାହାଡ଼ ଚଢ଼ସୁଁ ଯେ ଆଏସୁଁ। ଏଇଟା ହଉଛେ ମୋର୍ ମିନିମମ୍ ନିହାତି 4 ବରଷ କି 5 ବରଷ ହେଲା ଏଇଟା ଚଢ଼ବାର୍। ଆଉ ମୁଇଁ ତ ସେ ଟାଇମ୍ରେ ମୋବାଇଲ୍ ବି ନି ଥାଇ, କିଛି ନି ଥାଇ ସେ ଟାଇମ୍ରେ, ତମକୁ ହେଥିଲାଗି କିଛି ଦେଖି ନି ପାରୁଥାଇ। ଆଉ ଏଇଟା ତ ମୋବାଇଲ୍ ଯୁଗ ହେଲା, ସେଥିଲାଗି ତମକୁ ଦେଖେଇ ପାରୁଛେଁ। ଫେର୍ ନାଇଟ୍ରେ ଦିନ ବେଲେ ଆସ୍ମି ବୋଲେ ଦେଖାମା ତମକୁ। ହାଇ ଦେଖ, ପିଅ ବୋଲେ ଦେଖ, ଆମର୍ ଭାଇକେ ଖାଲି ବହେଇ ଦେଇଛୁଁ, ପୁରା ଖୁଲା ବଡ଼ିଗାର ହେଇଛି। 5 ବରଷ ପରେ ଦେଖ ଭିଡ଼ିଓ କେନ୍ତା ଲାଗ୍ବା ଇଏ ଖାଲି। ଆଉ ଗଲେ ଯିମୁ। ଫାଇନାଲି ଗାଇସ୍, ଆମେ ଖାଲି ଆମର୍ ହରିଶଙ୍କର ସାଇଡ୍ ଆଡ଼େ ଖାଲି ଜୁଏ ଜଲୁଛେ ଖାଲି ଭାବୁଥିନୁ। ଆଉ ଏଟା ସେ ଆମେ ଯେନ୍ଟା ଭୀମବଡ଼ ସାଇଡ୍ରେ କିନି ପୁରା କେନ୍ତା ନିଆଁ ଜଲୁଛେ ଖାଲି, ପୁରା ଭୟାନକ ଏ, ଦେଖିଲେ ଏକା ଡରି ମରବ। ଆଉ ତମକୁ ଦେଖଉଛେ ଜୁମ୍ କରିକି ଚାଲ। ପୁରା ଭୟାନକ ଏ, ଦେଖ, ପୁରା ଭୟାନକ ଦୃଶ୍ୟ ଏ। ଆଉ ସେଟା ଗୁଟେ ଫାଲତୁ ମାନେ ସଲେ ଜୁଏ ଜଲେଇ ଦେଇଛନ୍। ଦୟାକରି ଭିଡ଼ିଓ ଯିଏ ବି ଦେଖୁଛ ବୋଲେ, ତମର ଉପରକେ ଆସୁଛ ବୋଲେ ଜୁଏ ଜୁଆ ନି ଜଲ। ଆଉ ପୁରା ବହୁତ ଜୁଏ ଜଲେଇ ଦେଇଛନ୍। ଆମର ଗନ୍ଧମାର୍ଦ୍ଦନକେ ତମେ ଏକା ଶେଷ କରବ ଲେଖେ ଲାଗୁଛେ। ଯେନ୍ ସରକାର ବହୁତ ବଡ଼ ବଡ଼ କମ୍ପାନୀ ମାନେ ଆଟାକ୍ କରୁଛନ୍, ତମେ ବି ସଲେ ଆଟାକ୍ କରୁଛ ନା। ଆସିକରି ଜୁଏ କାଏଁ ଜଲଉଛ? ବହୁତ ଜଡ଼ିବୁଟି ଅଛେ ଆଉ ବହୁତ ପଶୁ ଜନ୍ତୁ ଅଛନ୍, ସେମାନେ କେନ ରହେବେ କହ ତ? ତମର୍ ଘର ଦୁଆରକେ ଯାଇକି ରହେବେ କେଁ? ତମେ ସିନା ତମର୍ ଘର ଦୁଆର ରହିପାରବ, ଇମାନେ ଯଦି ଆଖି ଦେବ ବୋଲେ କେନ ରହେବେ କହ ତ? ପୁରା ଟଙ୍ଗରା କାଏଁ ଲେଚଉଛ? ପୁରା ମୁନୁଷ ତମେ ନି ସେ। ଫାଇନାଲି ପୁରା ବହୁତ ଜୁଏ ଜଲେଇ ଦେଇଛନ୍। କାଏଁ ଜୁଏ ଜଲଉଛ କହି ନି ହୁଏ ତମକୁ, କାଁ ଖଉଛେ କେଁ? ଦେଖ, ପୁରା ବହୁତ ଜୁଏ ଜଲୁଛେ ପୁରା। ଆମେ ଲିଭାବାର କୋସିସ ବି କରି ଦେଖମୁ। ଚାଲ ହୋ, ହେଲ୍ପ କରି ଲାଗବ କେଁ? ହଁ, ଚାଲ ଚାଲ। ହଁ, ଦେଖ। ଶଲେ କାଏଁ ଏନ୍ତା ବହୁତ ଜୁଏ ଜଲଉଛ? ଆଉ ଏଠାନୁ ମୋର ଅନୁରୋଧ ରହିଲା, ଗନ୍ଧମାର୍ଦ୍ଦନ ପର୍ବତରେ ଜୁଏ ଜୁଆ ନି ଜଲ, ବହୁତ ଜୁଏ ଜଲି, ପୁରା ବହୁତ ଏରିଆ ଅଛି, ପୁରା ଜଲିଯିବା ଏଇଟା। I video ବି ନି ହେବାର୍।
ହଏ।
ହଁ। ଯା, କାଁ ଓଜନ ଲାଗୁଛେ ଗୋ?
ଜୟ ମା ହନୁମାନ। ମା ବାବା।
ଚାଲ, ଚାଲ ପିଲେ। ଆରେ ସୋନାଲି, ଏ ଉଚେଇ ନି ପାରବା ହୋ ରେ। ଶଲା ପାଞ୍ଚଟା ଛଅଟା ଗରିଆ ଉଚେଇ କରି ନେଇ ଯାଉଛେ। ଆରେ ଭୀମ ବାଟିକେ ଉଚେଇ ନି ପାରବା। ଠିକ୍ ରେ ବାବା। ଏ ପୁରା ବହୁତ ଡେଞ୍ଜର ଜାଗା ଏ। ଆଉ ମୋର୍ ତ ଏଇଟା ନାଇଟ୍ ବ୍ଲଗ୍ ହେବା ଆଉ ଡେରେ ବ୍ଲଗ୍ ହେବା। କାଲିକା ସନ୍ଧ୍ୟା 7-8 ବଜେ ଷ୍ଟାର୍ଟିଂ କର୍ମା। ଆର୍ କାଣା କହେମି, ଲାଇଟ୍ ନିହାତି ଜରୁରୀ ଏ।
ଓ ମାଇ ଗଡ୍, ଫାଇନାଲି ଆମେ କପିଲଧାର ପହଞ୍ଚି ଗନୁ ଚନ୍ଦନର ଗଲି ସେ। ଆଏ ଦେଖ, ଏ ଦିବ୍ୟା ଦେଖିକରି। ଆରେ କେନ୍ତା ପାଏନ୍ ପଡୁଛେ ରାତିରେ ବେଲେ କାଣା କର୍ମା ହୋ, ଆମର ନ ଲାଇଟ୍ ଅଛେ, ଲେକିନ୍ ଲାଇଟ୍ ନି ବାହାର କରି ପାରବାର୍। ଆଏ ଦେଖ, ଏଇଟା ପୁରା କିନି ପୁରା ପାଏନ୍ ପଡୁଛେ, ଏଇଟା ପୁରା ପାଏନ୍। ଆଉ ସେଟା ବାକି ରହିଲା ନରସିଂହନାଥ। ଫାଇନାଲି ଗାଇସ୍, ଚାଲ ଯିମା ନରସିଂହନାଥ। ଏଇଟା ଦେଖ ସେ କପିଲଧାର। ଆଉ ଇନ ପୁରା ଦିଲର ଧଡ଼କନ ବି ଧଡ଼କୁଛେ, ଆରୁ ବହୁତ ସୁକୁନ ଲାଗୁଛେ, କାହିଁକି ଥଣ୍ଡା ଲାଗୁଛେ, ପୁରା ଗନ୍ଧି ହେଇଗଲା। ଗାଇସ୍, ଆଗକେ ଚାଲ। Oh my God, finally guys, ଏ ଭଗବାନ, ଆମର ଚନ୍ଦନର ଗଳି ଠାନ୍କେ ପହଞ୍ଚି ଗଲୁ। ଫାଇନାଲି ଗାଇସ୍, ଆମେ ବହୁତ ଜଙ୍ଗଲ ଖପ ଭିତରେ ପୁରା ଫସି ଯାଇଛୁ, କାହିଁକି ବୋଲେ କେଭେ ନି ଆସତେ। ଓ ମାଇ ଗଡ୍, ଇଟା ସେ ଚନ୍ଦନର ଗଲି ଦିନ ଗଲିଛନ୍ ଦେଖ। ହଁ, ଆସିଗଲା। ଆମେ ସେ ଚନ୍ଦନର ଗଲିକେ ଭେଟମୁ ଭେଟମୁ ବୋଲୁଥିନୁ, ଇହାଦେ ଭେଟି ପକାନୁ। ଆଏ ଦେଖ। ଫାଇନାଲି ଗାଇସ୍, ଆମର୍ ଗୁଟେ ରାତଟା ସଫର ହେଇଗଲା, ଆଉ ଗୁଟେ ଡେରେ ଅଛେ, ଡେର ଚ୍ୟାଲେଞ୍ଜ, ନାଇଟ୍ ଚ୍ୟାଲେଞ୍ଜ ତ ଆସିଗନୁ। ଫାଇନାଲି welcome to Narasinghanath. ଦେଖିପାରୁଥିବେ ଆମର୍ ନରସିଂହନାଥ ନେଚର କ୍ୟାମ୍ପ ଠାନ୍କେ ପହଞ୍ଚିଗନୁ। ଦେଖିପାରୁଥିବେ। ଆର୍ ଲାଇଟ୍ ମାନେ କେନ୍ତା ଲାଗିଛେ। ଆଉ ଚାଲ ଆମେ ନରସିଂହନାଥର ଭିଉ ଟିକେ ଦେଖିଦେମା, ଫଟାଫଟ ବୁଲା କେତେଟା କରିଦେମା ନାଇଟ୍ ରଟା। ଆଉ ଫେର୍ ଗୁଟେ ଡେ ଚ୍ୟାଲେଞ୍ଜ, ଖାଲି ଆମର୍ ଗନ୍ଧମାର୍ଦ୍ଦନ ପାହାଡ଼କେ ଖାଲି ତମକୁ ଦେଖାବାର୍ ଲାଗି ଆସିଛେଁ। ଓ ଭାଇ, ଫାଇନାଲି ଆମର୍ ଜର୍ଣ୍ଣିଟା କମ୍ପ୍ଲିଟ୍ ହେଇଗଲା। ଆମର୍ ଟିମ୍ ବାଲେ ବି ଆସିଛନ୍। ଆଉ ଦେଖ, ଆଉ ଚଢୁଛନ୍ ଇହାଦେ ବର୍ତ୍ତମାନ ଲୋକମାନେ। କେନ୍ତା ଲାଗୁଛେ ହରିଶଙ୍କର ନରସିଂହନାଥକେ ଆସିକରି? ହଁ, ଭଲ୍ ଲାଗୁଛେ। ଆଉ ଲାଜ ହେଇଛେ ଦେଖ। ଆଉ କାଁ କରବୁ ଇହାଦେ ଆସିଲୁ ଯେ?
ଇହାଦେ ଆସିଲି ଯେ ବୋଲେ କେତେ ବଢ଼ିଆ।
କେତେ ବଢ଼ିଆ। ଦେଖ, ଆମର ଟିମ୍ଟା ଇହାଦେ ଖାଲି ଏନ୍ଜୟ କରିକି ଆସିଗନୁ। ଫାଇନାଲି ନରସିଂହନାଥ ପୁରା ଛିନା ହେଇଯାଇଛେ ରେ ବାବୁ। ଆମର ହରିଶଙ୍କର ପୁରା ଏକ ନମ୍ବର ଅଛି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ବୋଲେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। ଆଉ ବହୁତ ଭିଡ଼। ନରସିଂହନାଥ ଛିନାରେ ବୁଆ ରାତ ବୋଲେ, ଦିନ ବେଲା ତ ଆମର ହରିଶଙ୍କର ସଦାବେଲେ ଭିଡ଼ ରହୁଛି। ଆଏ ଦେଖ, ଫାଇନାଲି ଶ୍ରୀ ଶ୍ରୀ ନରସିଂହନାଥ ପ୍ରଭୁର ଥାନକେ ପହଞ୍ଚିଗଲୁ। ଆଏ ଦେଖ। ନରସିଂହନାଥକେ ଆସିକରି କେନ୍ତା ଲାଗୁଛେ ଭାଞ୍ଜି, ଟିକେ କହିଦିଅ।
ଭଲ୍ ଲାଗୁଛେ ଏଇକରି।
ଆରୁ ଇନର ଲୋକ୍ ମାନେ କେନ୍ତା ଭିଡ଼ ଅଛନ୍?
ବେଶୀ ଭିଡ଼ ନାଇଁ ନା, କମ୍ ଭିଡ଼।
ବେଶୀ ଭିଡ଼ ନାଇଁ, ଆଗକେ ଗଲେ ଦେଖିଲେ ଜଣାଯିବ। ଚାଲ। ଫାଇନାଲି ଗାଇସ୍, ପହଞ୍ଚି ପହଞ୍ଚା ଗଲା ଯେ ବର୍ତ୍ତମାନ। ଏବେ ଟିକେ ଝୁମରା ଟିକେ ଲାଗୁଥିଲା। ଆମର ଟିମ୍ ବାଲେ ହେଟା ଅଛନ୍ ଦୁଇଟା, ଅଧା ବିଛିଡ଼ି ଯାଇଛନ୍, ବାଟେ ରହିଯାଇଛନ୍। ଆଉ ଆମର ସେ ସାନ ଭାଇ ମାନେ ଏଇଟା ଶୋଇଛନ୍ ଦେଖ, ଏଇଟା ଦେଖ, ଶୋଇଛନ୍ ଦୁଇ ପଟ, ଦୁଇ ପଟ। ନା, ମୁଇଁ କାନା କହେମି, ମତେ ବି ବହୁତ ଝୁମରା ଲାଗୁଛେ। ଚାଲ, ଟିକେ ଛନେ ରେଷ୍ଟ ନେସି, ଆଉ ତମକୁ ଫେର୍ ଥରେ ଭେଟମା ଛନେ ଗଲେ। ଆଇ ଦେଖ, ଫାଇନାଲି ଗାଇସ୍, ଭାଗି ଆସିଲେ ଟିମ୍ ବାଲେ। ଏ ବିରିୟାନୀ ବାଲେ। ସୋ ଫାଇନାଲି ଗାଇସ୍, ଏବେ ବର୍ତ୍ତମାନ ଉଠି ଉଠା କରି ସବ୍ ଅଛୁ ବର୍ତ୍ତମାନ। ସକାଳ ପାଇ ଗଲା ଶୁଇଦେନୁ ଯେ, ନି କହନ। ଆମର ଝୁମରୁଛନ୍। ଆଏ ଦେଖ, ଆମର ଏଇଟା ଗୋଟେ ଝୁମରୁଛେ ତ। ଏଇଟା ଗୋଟେ।